ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅମିତା ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ସକାଳୁ 4:30 ମୁଁ ଉଠି ସାରିଲିଣି। ତ ଗାଧୋଇ ଆସିକି ମୁଁ ଟିକେ ନଡ଼ିଆ କୋରା ମିଠେଇ କରିକି ଭଗବାନଙ୍କୁ ଆଜି ଭୋଗ ଦେମି। ବହୁତ ଇଚ୍ଛା ଥିଲା। କାଲି ମାନେ ରାତିରୁ ନଡ଼ିଆଟା ଅଣା ହେଲା, ସନ୍ଧ୍ୟାବେଳେ ବାପା ନେଇକି ଆସିଲେ। ଆଉ ରାତିରେ ବି କିଚେନ୍ ଫିଚେନ୍ ସବୁ ସଫା କରିଦେଇଥିଲୁ। ସକାଳୁ ପ୍ରଥମେ ଠାକୁରଙ୍କର ଟିକେ ପ୍ରସାଦ ବନେଇବି। ତ ଏଇ ନଡ଼ିଆଟା ଆମର ପଚା ପଡ଼ିଲା। ତା ପାଣିରୁ ଆପଣମାନେ ଜାଣିପାରୁଥିବେ ନଡ଼ିଆଟି ମୋର ଖରାପ ପଡ଼ିଲା। ତ ଟୋଟାଲି 2ଟା ନଡ଼ିଆ ଆସିଥିଲା, ସେଇଥିରୁ ଗୋଟିଏ ନଡ଼ିଆ ଖରାପ ପଡ଼ିଲା। ତ ଏଇ ଭିତରେ ଯାହା ପଚିଛି ସେତିକି ସେତିକି ପଚିରେ ତା ପାଣି ଦେହରେ ପୁରା ମେଲ୍ଟ ହେଇଯାଇଛି। ଆଉ ଏଇ ଯେଉଁ ନଡ଼ିଆ ଯେଉଁ ଧଳା ଧଳା ଅଂଶ ଅଛି, ଟାଣ ଅଛି, ଭଲ ଅଛି। କିନ୍ତୁ ଯାହା ବି ହଉ, ପଚା ନଡ଼ିଆ ତ ଆମେ ଗୋଟେ ଭୋଗରେ ୟୁଜ୍ କରିପାରିବାନି। ଆଉ ଭଗବାନ କ'ଣ ଗ୍ରହଣ କଲେ କି କ'ଣ ମୁଁ ଜାଣିନି। ପଚା ନଡ଼ିଆ ଭୋଗ ମାନେ ଭୋଗ କରିବା ବୋଲି ଭାବିକି ରଖିନେ ପଚା ନଡ଼ିଆ ବାହାରିନେ କ'ଣ ହୁଏ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣିବେ। ମୁଁ ଏତେ ମୋର ତା ଭିତରେ ଜ୍ଞାନ ତ ନାହିଁ। ଆଉ ତ ଚାଲନ୍ତୁ, ଏଇ ନଡ଼ିଆଟା ତା ପାଣିରୁ ଜଣାପଡ଼ୁଛି ଯେ ଭଲ ଅଛି। ତ ଗୋଟିଏ ନଡ଼ିଆ ସାୟଦ ଭଲ ପଡ଼ିଲା, ଦେଖିବା। ହଁ, ଗୋଟେ ନଡ଼ିଆ ଭଲ ପଡ଼ିଲା। ତ ଏଇ ନଡ଼ିଆଟାକୁ ଚାଲନ୍ତୁ କୋରିଦେବା ଆଉ ପଚା ନଡ଼ିଆଟାକୁ ସାଇଟିକି ରଖିଦେବା। ପରେ ଯେଥିରେ ଭଲ ଅଛି ତା କଡ଼େ କଡ଼େ ତା ଦେହରେ ଖଟା ଦେଇକି ତାକୁ ଚଟୁଣି ବନେଇଦେବା। ଖଟା, ଧନିଆ ପତ୍ର, ଲଙ୍କା, ଜିରା ଗୁଣ୍ଡ, ଚିନି ସବୁ ଦେଇକି ତାକୁ ଚଟୁଣି ବନେଇଦେବା। ତ ପ୍ରଥମେ ଚାଲନ୍ତୁ ଏ ନଡ଼ିଆଟାକୁ କୋରି ନେବା।